ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ପତ୍ନୀ କହିଲେ ସ୍ୱାମୀଙ୍କର ଥିଲା ପରକୀୟା ସମ୍ପର୍କ, ଶ୍ୱଶୁର କହିଲେ ଜ୍ୱାଇଁ ଥିଲେ ଦେବତା ଭଳି। ହେଲେ ମୃତ୍ୟୁ ପଛର କାରଣ କ'ଣ? ସପ୍ତାହେ ପରେ ବି ସସ୍ପେନ୍ସ। ପାରଳାଖେମୁଣ୍ଡିରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ। ଚତୁର୍ଥ ସେରୋ ସର୍ଭେ ନେଇ ଆଇସିଏମ୍ଆର୍ ଡିଜିଙ୍କ ସୂଚନା। କହିଲେ 2/3 ଭାରତୀୟଙ୍କ ଶରୀରରେ ବିକଶିତ ହୋଇସାରିଛି କୋଭିଡ ଆଣ୍ଟିବଡି। 40 କୋଟି ଲୋକ ଏବେ ବି ସମ୍ବେଦନଶୀଳ। ପିଲାଙ୍କ କ୍ଷେତ୍ରରେ ରିସ୍କ କମ୍ ଥିବାରୁ ଆଗ ଖୋଲୁ ପ୍ରାଥମିକ ସ୍କୁଲ। 25 ନୁହେଁ, ମୋ ସାଇକେଲ ପିଛା 50,000 ଦେବାକୁ ହୋଇଥିଲା ଚୁକ୍ତି। 500 ଟଙ୍କାରେ କବାଡ଼ିଆକୁ ଦେବା ପରେ ଆସିଲା ନୂଆ ତଥ୍ୟ। ବାର୍ଷିକ 5,000 ମେଣ୍ଟେନାନ୍ସ ଖର୍ଚ୍ଚ ସତ୍ତ୍ୱେ କାହିଁକି ଖତ ଖାଇଲା, ତାକୁ ନେଇ ପ୍ରଶ୍ନ। ଏପଟେ ସ୍ମାର୍ଟ କିଓସ୍କୋ ଯୋଜନାର ବି ସମାଦଶା। କେବେ ନରମ କେବେ ଗରମ। ଚାଷୀ ପ୍ରସଙ୍ଗକୁ ନେଇ ପ୍ରାୟ 2 ବର୍ଷ ପରେ କେନ୍ଦ୍ର ବିରୋଧରେ ରାସ୍ତାକୁ ଓହ୍ଲାଇଲା ବିଜେଡି। ଦିଲ୍ଲୀରେ ଖାଉଟି ବ୍ୟାପାର ମନ୍ତ୍ରୀଙ୍କୁ ଦାବିପତ୍ର। ବିଜେପିର କଡ଼ା ସମାଲୋଚନା। କହିଲା ଚାଷୀ ଅସନ୍ତୋଷକୁ ପ୍ରଶମିତ କରିବାକୁ ନାଟକ। ଅସର୍ଟ ଫିଲ୍ମ ନିର୍ମାଣ ଏବଂ ମୋବାଇଲ ଆପ୍ରେ ବିତରଣ ଅଭିଯୋଗ। ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କୁ 3 ଦିନିଆ ରିମାଣ୍ଡରେ ନେଲା ମୁମ୍ବାଇ ପୋଲିସ। ଯୁଗ୍ମ ପୋଲିସ କମିଶନର କହିଲେ ଅଭିନେତ୍ରୀଙ୍କୁ ପ୍ରଲୋଭିତ କରି ବଳପୂର୍ବକ ସୁଟ୍ କରୁଥିଲେ ନଗ୍ନ ସିନ୍। କେବଳ ଏସ୍ସି ଏସ୍ଟିଙ୍କ ଛଡ଼ା ଆଗାମୀ ସେନ୍ସସ୍ରେ ହେବ ନାହିଁ ଅନ୍ୟ କୌଣସି ଜାତିଭିତ୍ତିକ ଗଣନା। ଲୋକସଭାରେ ସ୍ପଷ୍ଟ କଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଜାତି ବାବଦ ତଥ୍ୟ ସଂଗ୍ରହ ଲାଗି ଓଡ଼ିଶା ଓ ମହାରାଷ୍ଟ୍ର ସରକାରଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ। ବିନା ଭକ୍ତରେ ନବଦିନାତ୍ମକ ଯାତ୍ରା ସାରି ବାହୁଡ଼ିଲେ ଚତୁର୍ଦ୍ଧା ମୂରତି। ସନ୍ଧ୍ୟା ପୂର୍ବରୁ ସିଂହଦ୍ୱାରରେ ଲାଗିଲା 3 ରଥ। କାଲି ରଥ ଉପରେ ସୁନାବେଶ। ଏପଟେ ରଥରେ ଛେରା ପହରାରେ 50 ବର୍ଷର ଦିବ୍ୟ ଅନୁଭବ ହାସଲ କଲେ ଗଜପତି ମହାରାଜ।